ତ୍ରିସ୍ତରୀୟ ନିର୍ବାଚନକୁ ନେଇ ରାଜନଗର ନିର୍ବାଚନ ମଣ୍ଡଳୀର ହାତିନା ଗ୍ରାମପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସର୍ବେଶ୍ୱର ସାମଲ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ପୁଷ୍ପଲତା ସେଠୀଙ୍କୁ ସମର୍ଥନ ଜଣାଇ ରାଜନଗର ବିଧାୟକ ଧ୍ରୁବ ସାହୁ, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ କୁମାର ପତିହାରୀ ରୋଡ୍ ଶୋ କରିଥିଲେ।
ବାବୁ, ମୋ ମାଛ ଚିହ୍ନ। ମୁଁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ।
ଆଜି ଯେଉଁ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ମୁଖ୍ୟ ମୁଦ୍ଦା ଆପଣଙ୍କର କ'ଣ ରହିଛି? ଆପଣ ପ୍ରାର୍ଥୀଙ୍କ ପାଖରେ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ଆଜି ଆପଣ ଯେଉଁ ଭୋଟରଙ୍କ ପାଖରେ ପହଞ୍ଚି କେଉଁ ମୁଦ୍ଦା ନେଇକିନା ଭୋଟରଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି?
ଆମର ଏଜେଣ୍ଡା ହେଉଛି, ଆମେ ଆଜି ପ୍ରଥମ ଆମର ଭୋଟ ଭିକ୍ଷା ମାଗିବା ପାଇଁ ଆମେ ଓହ୍ଲେଇଛୁ। ତେଣୁକରି ଆମେ ଭୋଟରଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା ମାଗୁଛୁ। ଆଉ ଆମେ ଆଶା ରଖୁଛୁ କେମିତି ଏ ନିର୍ବାଚନରେ ଜୟଯୁକ୍ତ ହେବୁ, ସମସ୍ତ ଲୋକମାନଙ୍କୁ ଯାଇକି କଷ୍ଟ ଦୁଃଖର ସାଥୀ ହେବୁ ବୋଲିକି ତାଙ୍କୁ ଆଶାବାଦୀ କରିକି ଆମେ ଭୋଟ ଭିକ୍ଷା ମାଗିବା ପାଇଁ ଆଲୋଚନା ଆଇଛୁ। ମୋ ତରଫରୁ ମୁଁ ଗାଁରେ ସମସ୍ତଙ୍କୁ କଥା ଦେଇକି ଆସିଛି ଏବଂ ମୁଁ ଗାଁରେ କ'ଣ ବି କୌଣସି ଡେଭଲପମେଣ୍ଟ କାମ ହେବା ପାଇଁ ବି ଯାହା ବି ହେଇପାରେ, ମୁଁ ସବୁ କିଛି ମୋ ପସିବିଲିଟି ହିସାବରେ ମୁଁ କରିବି ବୋଲିକି ସବୁ ଭୋଟରମାନଙ୍କୁ ମୁଁ ଅନୁରୋଧ କରିକି ଆଇଛି, ଭୋଟ ଭିକ୍ଷା ମାଗିକି ଆଇଛି। ସମ୍ପୂର୍ଣ୍ଣ କାମ, ସମ୍ପୂର୍ଣ୍ଣ କେଉଁଠି ବି କୌଣସି ଡେଭଲପମେଣ୍ଟ କାମ ପେଣ୍ଡିଂରେ ରହିଛି ବି, ତାକୁ ସବୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରାଯିବ। ମୁଁ ସମସ୍ତଙ୍କୁ କଥା ଦେଇକି ଆସିଛି।
ତ ସେଠି ମୁଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ମୋ ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ଆଜି ଆମେ ହାତିନା ଗ୍ରାମ ପଞ୍ଚାୟତର କ୍ୟାମ୍ପେନିଂ କରିବାକୁ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛୁ। ସମସ୍ତଙ୍କ ପାଖରେ ଭୋଟ ଭିକ୍ଷା ମାଗୁଛୁ। କେମିତି କ'ଣ ଏ ଗ୍ରାମର ଉନ୍ନତି ହେବ, ସମସ୍ତଙ୍କୁ ମୁଁ ମା ଭଉଣୀମାନେ, ମଉସା ଭାଇମାନଙ୍କୁ, ଯୁବବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୋତେ ଷ୍ଟୁଲ୍ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୁଁ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହୋଇ ଆସିବି ଏବଂ ମୁଁ ସମସ୍ତଙ୍କର ବୋହୂ ହୋଇ ସମସ୍ତଙ୍କ ଭିକ୍ଷା ପ୍ରାର୍ଥନା କରୁଛି।
ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ଅଛି? ଦେଖୁଛନ୍ତି, କିଛି ଉନ୍ନତିମୂଳକ କାର୍ଯ୍ୟ ପୂର୍ବରୁ ମଧ୍ୟ ହେଇଛି, ଆଉ ମଧ୍ୟ କିଛି କାମ ମଧ୍ୟ ବାକି ଅଛି। ଆପଣ ଯଦି ଭୋଟରମାନେ ଜୟଯୁକ୍ତ କରାନ୍ତି, ଆପଣ କ'ଣ କରିବେ?
ଆଜ୍ଞା, ମୋର ସମସ୍ତଙ୍କ ପାଖରେ ନିବେଦନ, ମୁଁ ସମସ୍ତଙ୍କ ପାଦ ତଳରେ ପହଞ୍ଚିକି ସମସ୍ତଙ୍କ ସେବା କରିବା ମୋର ମୂଳ ଧର୍ମ ଏବଂ ମୋର ବଡ଼ କର୍ତ୍ତବ୍ୟ।